କରୋନା ମହାମାରୀ ଚାଲୁଥିବା ସମୟରେ ରାଜ୍ୟରେ ସରକାର ଲକଡାଉନ୍ ଘୋଷଣା କରିଛନ୍ତି, ଯାହାଫଳରେ ଅନେକ ବ୍ୟକ୍ତି ସେମାନଙ୍କ କର୍ମସଂସ୍ଥାନ ହରାଇଛନ୍ତି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନିର୍ଦ୍ଦେଶ କ୍ରମେ ଯୁବ ସଭାପତି କ୍ଷିତୀଶ ନାୟକ ନିଜ ଜୀବନକୁ ବାଜି ଲଗାଇ ସାଥିରେ ଯୁବକର୍ମୀମାନଙ୍କୁ ଧରି ଗାଁକୁ ଗାଁ ବୁଲୁଛନ୍ତି। କରୋନା ସମ୍ପର୍କରେ ସଚେତନ କରିବା ସହ ଲୋକମାନଙ୍କୁ, ଯେଉଁମାନେ ଭୋକିଲା ଅଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଏଥିରେ ଅନୁପ୍ରାଣିତ ହୋଇ ସମାଜସେବୀ ତଥା ଧର୍ମଶାଳା ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ନିଗମାନନ୍ଦ କର ଆଜି ଏକ ନିରାଡ଼ମ୍ବର ସଭାରେ କରୋନା ନୀତି ନିୟମକୁ ପାଳନ କରି ଯୁବ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଭାପତିଙ୍କ ସହିତ ବହୁ ଯୁବକର୍ମୀ ଯୋଗ ଦେଇଥିଲେ।
ଏହା କଥା ହେଉଛି, ଆମ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଯେ ଆମ ନେତା, ଧର୍ମଶାଳା ପ୍ରତ୍ୟେକଟି ଖଟିଖିଆ ଗରିବମାନଙ୍କର ନେତା, ତାଙ୍କରି ଆହ୍ୱାନ କ୍ରମେ, ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଆହ୍ୱାନ କ୍ରମେ ଧର୍ମଶାଳାର ଯୁବ ଛାତ୍ର ବିଜେଡ଼ି ପୁରା ଦମରେ ଆଜି ବାହାରିଛି। ତାଙ୍କରି ନିର୍ଦ୍ଦେଶରେ, ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକଟି ଗରିବ ଲୋକଙ୍କ ପାଖରେ କିଭଳି ପହଞ୍ଚିବୁ। ଯେଉଁଭଳି ଲକଡାଉନ୍ ସଟଡାଉନ୍ ଚାଲିଛି, ତାପରେ ଏ ଯେଉଁ ବାତ୍ୟା ଆସି ଆମ ପାଖରେ ପହଞ୍ଚିଗଲା, ଆପଣମାନେ ଅନୁଭବ କରିଥିବେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ ଅଛି ଯେ କୌଣସି ଗୋଟିଏ ଲୋକ ଧର୍ମଶାଳାରେ ଭୋକିଲା ରହିବେ ନାହିଁ। ଏ ହେଉଛି ମାନ୍ୟବର ବିଧାୟକଙ୍କର ବାର୍ତ୍ତା। ସେ ବାର୍ତ୍ତାକୁ ଆମେ ଯୁବ ଛାତ୍ରମାନେ ସାଙ୍ଗରେ ନେଇ ତାଙ୍କ ଗରିବ ଲୋକଙ୍କ ପାଖରେ ପହଞ୍ଚି କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଖାଦ୍ୟ ଠାରୁ ଆରମ୍ଭ କରି ଆଉ ଆୱାରନେସ୍ କ୍ୟାମ୍ପଠୁ ଆରମ୍ଭ କରି ମାସ୍କ ବଣ୍ଟନଠୁ ଆରମ୍ଭ କରି କାର୍ଯ୍ୟକ୍ରମ ଚାଲିଛି। ଖାଲି ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଥିଲା ଯେ ଜୀବଜନ୍ତୁମାନଙ୍କୁ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ଖାଦ୍ୟ ଯୋଗାଇବା ପାଇଁ, ଯେହେତୁ ମନ୍ଦିର ମାଳିନ୍ୟ ବନ୍ଦ ଅଛି ଏବଂ ରାସ୍ତାଘାଟ ଜନଶୂନ୍ୟ ଅଛି, ଲୋକମାନେ ବାହାରକୁ ଆସିପାରୁନାହାନ୍ତି, ଯେଉଁଥିପାଇଁ ଜୀବଜନ୍ତୁମାନଙ୍କୁ ଖାଦ୍ୟ ପହଞ୍ଚି ପାରୁନାହିଁ। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଜୀବଜନ୍ତୁମାନଙ୍କୁ କିଭଳି ଭାବରେ ଖାଦ୍ୟ ପହଞ୍ଚିବ, ସମସ୍ତେ ସହଯୋଗର ହାତ ବଢ଼ାଇବା ପାଇଁ ଆମ ନେତା ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ନିର୍ଦ୍ଦେଶ ଦେଇଥିଲେ ତତ୍କ୍ଷଣାତ୍ ଯେ ଧର୍ମଶାଳାରେ କୌଣସି ଜୀବଜନ୍ତୁ ଯେଭଳି ଭୋକିଲାରେ ନ ରହିବେ, ସେ କାର୍ଯ୍ୟ ମଧ୍ୟ ଆମେ ଚଲେଇଛୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରଣବ ବଳବନ୍ତ ରାୟଙ୍କର ଜିତୁ ଭାଇ ଯେଉଁ ଆମର ଏମଏଲଏ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଆମର ସଭାପତି, ଯୁବ ସଭାପତି ଅଛନ୍ତି କ୍ଷିତୀଶ କୁମାର ନାୟକ, ତାଙ୍କର ଏଇ ପାଣ୍ଡାମିକ୍ ସିଚୁଏସନରେ ଯେଉଁଭଳି ଲୋକଙ୍କ ପ୍ରତି ଲୋକଙ୍କୁ ସଚେତନ କରାଇବା, ମାସ୍କ ବାଣ୍ଟିବା, ଅନେକ ଖାଦ୍ୟ ଯୋଗାଇବା, ଅନେକ ମାନେ ପାଣ୍ଡାମିକ୍ ସିଚୁଏସନରେ ଏଭଳି କାର୍ଯ୍ୟ କରୁଛନ୍ତି। ମୁଁ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ମୋ ନିର୍ବାଚନ ମଣ୍ଡଳୀ ମୁଁ ଦେଖୁଛି। ମୁଁ ସେଥିପ୍ରତି ଅନୁପ୍ରାଣିତ ହୋଇ ତାଙ୍କୁ ଏଭଳି ଏକ ସମ୍ବୋଧନା କରିବାକୁ ଇଚ୍ଛା ପ୍ରକାଶ କଲି।
ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।